মানুষ ବାଞ୍ଚେ ବାଢ଼େ, ସମ୍ପ୍ରଦାୟଟା ଧର୍ମ ଆଡ଼େ। ଧର୍ମରେ ମଣିଷ ବଞ୍ଚେ ଆଉ ବଢ଼େ। ଆଜି ହିନ୍ଦୁ, ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟିଆନ ଏସବୁ ସମ୍ପ୍ରଦାୟ କହୁଛନ୍ତି ଧର୍ମ ବୋଲି। ସମ୍ପ୍ରଦାୟ ଧର୍ମ ନୁହେଁ। ତେବେ ଯାହା ହଉ, ମୋର ବିଶେଷ କିଛି କହିବାର ନାହିଁ, ସମୟ ନାହିଁ। ତେବେ ଏଇ ଧର୍ମ ହଉଛି, ଠାକୁର କହିଲେ, ଯେ ବାଦୀ ରହସ୍ନାବାଦୀ ଜୀବନବାଦୀ ଅସଲ ତୁଇ। ସବୁର ମୂଳରେ ହଉଛି ଆମର ଜୀବନ। ଆଉ ଏଇ ଜୀବନକୁ ରକ୍ଷା କରିବାକୁ ଆସନ୍ତି ଭଗବାନ। ଆଉ ତାଙ୍କୁ ହିଁ ନେଇ କେବଳ ମଣିଷ ଜୀବନକୁ ରକ୍ଷା କରିପାରେ। ଆଉ ଜୀବନ ଭିତରେ ଯାହା ସମ୍ଭବତା ଅଛି, ସେଇଟା ଜାଗି ଉଠେ। ମଣିଷ ଅଛି, ସେଭଳି ମଣିଷ ଭିତରେ ଦେବତ୍ୱ ଭଗବତ୍ତା ଯେ ରହିଛି, ସେ ସବୁଟାକୁ ଜଗେଇ ଦେବାକୁ ସେ ଆସନ୍ତି। ଠାକୁର ପୁରୁଷୋତ୍ତମ ଆସେন যখন সঞ্চারণেরই অধিকার। এমন কেউ থাকতে পারে, এমন কেউ থাকে না, କାହାର କ୍ଷମତା ନାହିଁ ମଣିଷ ଭିତରେ କିଛି ପରିବର୍ତ୍ତନ ଆଣିପାରେ। ତେବେ ଆମେ ଠାକୁରଙ୍କୁ ଗ୍ରହଣ କରିକି ବି ଠିକ ଭାବରେ ଚାଲୁନାହିଁ। ଆମମାନଙ୍କର ଗୋଟେ ଧର୍ମ କରୁଛେ, ଆଜି ଗୋଟେ ଧର୍ମ ଭୀରୁ ଭାବରେ ଡରେ କରୁଛେ। ଆଉ ଗୋଟେ ପ୍ରତ୍ୟାଶା। ଠାକୁର ଦେବତାর পায়ে মাথা ঠুকে ফাঙ্কিতে বাগাতে ମାଲ ଦେବତା କେତେବେଳେ ବେକୁ ଫାଙ୍କି ଦେଖେ ତ ନୂଆ ସମାଲ। ଆମେ ଚାଉଳ ଭୋଗ ଦେଇ ବାରଣାର ମାଲ କରିବାକୁ ଚାହାନ୍ତି। ତ ଯଦି ବା ଧର୍ମର ଭେଦ ମଧ୍ୟ ଭଲ, କିନ୍ତୁ ଧର୍ମ ହଉଛନ୍ତି ପୁରୁଷୋତ୍ତମ। ଆଜି ଧର୍ମ ହଉଛନ୍ତି ଠାକୁର। ଧର୍ମ ଥିଲେ ତ୍ରେତୟା ଯୁଗର ରାମଚନ୍ଦ୍ର, ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ଆଜି ଧର୍ମ ହଉଛନ୍ତି ଠାକୁର। ତାଙ୍କୁ ବାଦ ଦେଇ ଧର୍ମର କୌଣସି ପ୍ରଶ୍ନ ହିଁ ଉଠେ ନା। ତେଣୁ ତାଙ୍କୁ ଯଦି ଆମେ ଧର୍ମ କରିବାକୁ ଚାହାନ୍ତି, ତାଙ୍କୁ ହିଁ ନେଇକି ଆମ ଜୀବନ ସାର୍ଥକ ହୁଏ, ସଫଳ ହୁଏ। ଆଉ ଏଇ ଦଶବିଧ ସଂସ୍କାର, ପିଲାଟି ଗର୍ଭସ୍ଥ ହେବା ଠାରୁ ସେ ଜନ୍ମ ହେବା ପର୍ଯ୍ୟନ୍ତ ଦଶବିଧ ସଂସ୍କାର। ଠାକୁର ଦଶବିଧ ସଂସ୍କାର ମନେ ରଖି ନିଷ୍ଠା ସାର। ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ, ଜାତକର୍ମ, ନାମକରଣ, ଅନ୍ନପ୍ରାଶନ, ଉପନୟନ, ସମାବର୍ତ୍ତନ, ବିବାହ। ଏଇ ଯେ ପିଲାଟି ଜନ୍ମ ହେବା ଠାରୁ ପୁଣି ସେ ପିଲା ଛୁଆ ଜନ୍ମ କରିବାର ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ଏଇ ଦଶବିଧ ସଂସ୍କାର। ଠାକୁର ଦଶବିଧ ସଂସ୍କାର ମନେ ରଖି ସେ ନିଷ୍ଠା ସାର। ଆଉ ତାଙ୍କୁ ନେଇ ସମସ୍ତ ସଂସ୍କାର ସାର୍ଥକ ହୁଏ। ମଣିଷ ବିଭିନ୍ନ ଭାବରେ ପୂଜା କରେ। ଆଜି ଆମେ ଠାକୁର କହିଲେ, "I came to fulfill, not to destroy." ମୁଁ ଆସିନି ଯାହା ତୁମର ପୂଜା ଉପାସନାକୁ ନଷ୍ଟ କରିବା ପାଇଁ, ଆସି ତାର ବତେଇ ଦେବା ପାଇଁ, ସେ ପରିପୂର୍ଣ୍ଣ କରିବା ପାଇଁ ଆସନ୍ତି। ଏ ଏକୋଇଶିଆ ପୂଜା ଆମର ଆବାହମାନ କାଳରୁ ହେଇ ଆସୁଛି, କିନ୍ତୁ ଯେଉଁମାନେ ଠାକୁରଙ୍କୁ ପାଇଛନ୍ତି, ସେମାନେ ପ୍ରାୟ ଏଇ ଏକୋଇଶିଆରେ ଠାକୁରଙ୍କୁ ସତ୍ସଙ୍ଗ କରନ୍ତି, ଯାହା ହଉଛି ସମସ୍ତ ପୂଜା ଉପାସନା କ୍ରିୟାକର୍ମ ସାର୍ଥକତା। ତେଣୁ ଆଜି ଯେଉଁ ଭାବରେ ଏଇ ସତ୍ସଙ୍ଗ ଆୟୋଜନ ହେଇଛି, ସେ ପିଲାଟିର ସର୍ବାଧିକ ମଙ୍ଗଳ ପାଇଁ, ସୁସ୍ଥ ସୁସ୍ଥ ସୁଦୀର୍ଘ ଜୀବନ ପାଇଁ ପରମ ପିତାଙ୍କ ନିକଟରେ ମୁଁ ପ୍ରାର୍ଥନା କରି ରହୁଛି। ଆଉ ବିଶେଷ କିଛି କହିବାକୁ ଚାହେଁ ନା।